ନମସ୍କାର, ଜୟ ଜଗନ୍ନାଥ। ସବୁ ସାଙ୍ଗ ସ୍ୱାଗତ କରୁଛି ଆଉ ନ୍ୟୁ ଫ୍ରେଶ୍ ଇଣ୍ଟରେଷ୍ଟ ବାଲା ବ୍ଲଗ୍ରେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଆମେ ବୁଲିଯିବା ବ୍ରହ୍ମପୁରରେ ନ୍ୟୁ ଓପେନିଂ ହେଇଥିବା ରକ୍ ଗାର୍ଡେନ୍ ବା ପାର୍କ। ଏମିତି ଗାର୍ଡେନ୍ ବା ପାର୍କ ସାରା ଓଡ଼ିଶାରେ ବି ଆଜି ଯାଏଁ ଓପେନ୍ ହେଇନି। ଆପଣ ଦେଖି ପୁରା ସକ୍ ହେଇଯିବେ। ସୋ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଯେଉଁମାନେ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁ ମାତ୍ରା ଚ୍ୟାନେଲକୁ ସେୟାର କରିଦିଅନ୍ତୁ।
ତ ସାଙ୍ଗମାନେ, ରକ୍ ଗାର୍ଡେନ୍ ଯିବା ପାଇଁ ଆମେ କରିଦେଲୁ ଆମ ଗାଡ଼ିକୁ ଷ୍ଟାର୍ଟ। ଗାଡ଼ିକୁ ଷ୍ଟାର୍ଟ କରି ଆମେ ସିଧା ଚାଲିଲୁ ବ୍ରହ୍ମପୁର ଗୋପାଳପୁର କନେକ୍ସନ୍ କରୁଥିବା ମେଇନ୍ ରୋଡ଼ରେ। ଆମେ ସିଧା ପହଞ୍ଚିଗଲୁ ଖୋଡ଼ାସିଂ ଓଭରବ୍ରିଜ୍ ପାଖରେ। ଓଭରବ୍ରିଜ୍ର ତଳ ପାର୍ଶ୍ୱ ଦେଇ ଆମେ ସିଧା ପହଞ୍ଚିଲୁ ଆମ୍ବପୁଆ ଛକ ପାଖରେ। ଆମ୍ବପୁଆ ଛକରୁ ବୁଲିବା ଆମେ ବାମ ପାର୍ଶ୍ୱକୁ ଭୀମନଗରରୁ। ଭୀମନଗର ଠାରୁ ପ୍ରାୟ 1.5 କିଲୋମିଟର ଦୂରରେ ଅଛି ବ୍ରହ୍ମପୁରର ରକ୍ ଗାର୍ଡେନ୍। ତ ସାଙ୍ଗମାନେ, ଫାଇନାଲି ପହଞ୍ଚିଲୁ ଆମେ ଆମର ଡେଷ୍ଟିନେସନ୍ ମାନେ ରକ୍ ଗାର୍ଡେନ୍ ପାଖରେ। ରକ୍ ଗାର୍ଡେନ୍ର ଓପନିଂ ଟାଇମ୍ ହେଲା ସୋମବାରରୁ ଶନିବାର ଉପରବେଳା 3ଟାରୁ ରାତି 8ଟା ପର୍ଯ୍ୟନ୍ତ ଏବଂ ରବିବାର ସକାଳ 6ରୁ ରାତି 8ଟା ପର୍ଯ୍ୟନ୍ତ। ତ ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚିଲୁ ରକ୍ ଗାର୍ଡେନ୍ ଗେଟ୍ ପାଖରେ। ଆମେ କରିନେଲୁ ଗେଟ୍ ଭିତରକୁ ଏଣ୍ଟ୍ରି। ଏଣ୍ଟ୍ରି କରୁ କରୁ ଦେଖିବାକୁ ମିଳିଲା ଯେ ଆଜି ଲୋକମାନେ ବହୁତ ସଂଖ୍ୟାରେ ଆସନ୍ତି, କାହିଁକିନା ଆଜି ହେଉଛି ରବିବାର। ତ ଲୋକମାନେ ଏତେ ସଂଖ୍ୟାରେ ଆସିବା ଦେଖି ମୁଁ ପ୍ରଥମ ଆଶ୍ଚର୍ଯ୍ୟ ହୋଇଗଲି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଭିତରେ ଟିକଟ ପାଇଁ ଚାରିଟି ଲାଇନ୍ ହେଇଛି। ଚାରିଟି ଲାଇନ୍ରେ ପାଖାପାଖି 1000 ଲୋକ ଛିଡ଼ା ହେଇଛନ୍ତି। ସୋ ଆମେ ବି ଛିଡ଼ା ହେଇ ପଡ଼ିଲୁ ଟିକଟ ପାଇଁ ଲାଇନ୍ରେ। ଟିକଟକୁ ପାଇବା ପାଇଁ ଆମକୁ ୱେଟ୍ କରିବାକୁ ପଡ଼ିଲା 40 ମିନିଟ୍। ତ ଫାଇନାଲି ଆମକୁ ମିଳିଲା ଟିକଟ। ଟିକଟର ଦାମ ଥିଲା 20 ଟଙ୍କା। ତ ଟିକଟକୁ ଧରି ମୁଁ ପହଞ୍ଚିଗଲି ରକ୍ ଗାର୍ଡେନର ଏଣ୍ଟ୍ରି ଗେଟ୍ ପାଖକୁ। ତ ଫ୍ରେଣ୍ଡସ୍, ଏଣ୍ଟ୍ରି ଗେଟ୍ ପାଖରେ ପହଞ୍ଚିଲା ପରେ ମୁଁ ଦେଖିଲି ଜଣେ ସିକ୍ୟୁରିଟି ଭାଇନା ଆମର ଟିକଟ ଚେକ୍ କରିଛନ୍ତି। ତ ଫାଇନାଲି ମୁଁ ଦେଇଦେଲି ଟିକଟଟି ଓ ମୁଁ କରିନେଲି ରକ୍ ଗାର୍ଡେନ ଭିତରୁ ଏଣ୍ଟ୍ରି। ସାଙ୍ଗମାନେ, ଫାଇନାଲି ମୁଁ କରିଦେଲି ରକ୍ ଗାର୍ଡେନ ଭିତରୁ ଏଣ୍ଟ୍ରି। ଏଣ୍ଟ୍ରି କରି କରି ଦେଖିଲି ଯେ ଗାର୍ଡେନଟି ବହୁତ ସୁନ୍ଦର ଭାବରେ ସଜା ହେଇଛି। ତ ଚାଲନ୍ତୁ, ଆମେ ବୁଲିବା ଆଜି ରକ୍ ଗାର୍ଡେନ ଭିତରେ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଭିତରେ ପହଞ୍ଚିଲେ ମୁଁ ଦେଖିଲି ଗୋଟେ ପୋଲ୍। ପୋଲ୍ରେ ଚାରି ସାଇଡ଼୍ କରାଯାଇଛି ମାର୍କିଂ, କାରଣ ଆପଣ କେଉଁ ଦିଗ ଗଲେ କ'ଣ ପାଇବେ ତାହା ଦର୍ଶାଯାଇଛି। ସାଙ୍ଗମାନେ, ଏରୋ ମାର୍କକୁ ଫଲୋ କରି ଆମେ ସିଧା ଚାଲିଲୁ ଏଇ ରାସ୍ତାରେ। ଏଇ ରାସ୍ତାରେ ଟିକେ ଆଗକୁ ଗଲା ପରେ ଆମେ ଦେଖିଲୁ ଯେ ଏଠି ପିଲାମାନଙ୍କ ଚିଲଡ୍ରେନ୍ସ ପାର୍କ ମଧ୍ୟ ଅଛି। ତ ଫ୍ରେଣ୍ଡସ୍, ଚିଲଡ୍ରେନ୍ ପାର୍କରେ ବୁଲିଲା ପରେ ମୁଁ ଚାଲିଲି ଟିକେ ଆଗକୁ। ଆଗକୁ ଗଲା ପରେ ଦେଖିବାକୁ ପାଇଲି ଯେ ଏଇଠି ଆମ ପ୍ରାଚୀନ ଭାରତର ଇତିହାସ ଉପରେ ମଧ୍ୟ ଦର୍ଶାଯାଇଛି। ମାନଚିତ୍ରଟି ଦେଖିଲା ପରେ ମୁଁ ସିଧା ଟିକେ ଆଗକୁ ଚାଲିଲି। ଆଗକୁ ଗଲା ପରେ ଦେଖିଲି ଯେ ଏଇଠି ଗୋଟେ ଛୋଟ ପାହାଡ଼ ଅଛି। ଲୋକମାନେ ସେ ପାହାଡ଼ ଉପରେ ଚଢ଼ି ଫଟୋ ଉଠୁଛନ୍ତି। ତ ଫ୍ରେଣ୍ଡସ୍, ଟାଇମ୍କୁ ଜମା ୱେଷ୍ଟ ନ କରି ମୁଁ ମଧ୍ୟ ଚାଲିଲି ପାହାଡ଼ ଉପରକୁ ଚଢ଼ିବା ପାଇଁ। ତ ପାହାଡ଼ ଉପରେ ଚଢ଼ିଲା ବେଳେ ଆପଣ ଟିକେ ସାବଧାନ ସହିତ ଚଢ଼ିବେ, କାହିଁକିନା ରାସ୍ତାଟି ଠିକ୍ ନାହିଁ। ଅସାବଧାନତା ଯୋଗୁଁ ଗୋଡ଼ ବି ମଧ୍ୟ ଖସିପାରେ। ତ ଫାଇନାଲି ଆମେ ଚଢ଼ିଗଲୁ ପାହାଡ଼ଟି ଉପରୁ। ଉପରୁ ଚଢ଼ିଲା ପରେ ଆପଣ ଦେଖିପାରୁଥିବେ ଯେ ଉପର ନଜାରା ଥିଲା ବହୁତ ସୁନ୍ଦର।
ପାହାଡ଼ରୁ ତଳୁ ଓହ୍ଲେଇ ଆସିଲା ପରେ ଆମେ ଦେଖିବାକୁ ପାଇଲୁ ଯେ ଏଠି ଗୋଟେ ଛୋଟ ୱାଟରଫଲ୍ ଡ୍ୟାନ୍ସ ଶୋ ହେଉଛି। ତ ଆମେ ପହଞ୍ଚିଗଲୁ ତା ପାଖକୁ ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏ ୱାଟର ଶୋର ଚାରି ପାଖରେ ପାଣି ଉଠୁଛି। ତା ମଧ୍ୟରେ ଛୋଟ ଛୋଟ ପିଲାମାନେ ଯିବା ସହିତ ଖେଳ କୁଦରେ ମଜିଛନ୍ତି। ତ ମୁଁ ମଧ୍ୟ ଚାଲିଗଲି ଭିତରକୁ। ୱାଟର ଶୋକୁ କ୍ରସ୍ କଲା ପରେ ଆମେ ଟିକେ ଆଗକୁ ଗଲୁ। ଆଗକୁ ଗଲା ପରେ ଦେଖିବାକୁ ପାଇଲି ଯେ ଏଇଠି ଗୋଟେ ବିରାଟ କାୟ ଅଡ଼ିଟୋରିୟମ୍, କ୍ରିକେଟ ହଲ୍ ଟାଇପ୍ର କିଛି ହେଇଛି। ତ ଆମେ ଫାଇନାଲି ପହଞ୍ଚିଗଲୁ ସେଇ ଜାଗା ପାଖରେ। ଦେଖିବାକୁ ପାଇଲି ଯେ ଏଇଠି ଅଡ଼ିଟୋରିୟମରେ ଲୋକମାନଙ୍କ ବସିବା ସୁବିଧା କରାଯାଇଛି।
ତ ସାଙ୍ଗମାନେ, ପାର୍କରେ ବୁଲୁ ବୁଲୁ ହେଇଗଲା ଅପରାହ୍ନରୁ ସନ୍ଧ୍ୟା। ସନ୍ଧ୍ୟା ହେଇଗଲା ମାତ୍ରେ ଲାଇଟ୍ ଶୋ ଆରମ୍ଭ ହୁଏ। ସୋ ସବୁ ଲୋକମାନେ ଛିଡ଼ା ହେଇ ପଡ଼ିଲେ ଲାଇଟ୍ ଶୋ ଦେଖିବା ପାଇଁ, ଟିକଟ ଆଣିବା ପାଇଁ। ସୋ ମୁଁ ମଧ୍ୟ ଛିଡ଼ା ହେଇ ପଡ଼ିଲି ଟିକଟ ଆଣିବା ପାଇଁ। ତ ଫାଇନାଲି ଆମକୁ ମିଳିଗଲା ଆମର ଟିକଟ। ଟିକଟର ଦାମ ଥିଲା 20 ଟଙ୍କା। ଟିକଟ ଧରି ମୁଁ ସିଧା ଚାଲିଲି ଲାଇଟ୍ ଶୋ ଦେଖିବାକୁ। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ବହୁତ ସଂଖ୍ୟାରେ ଲୋକ ଟିକଟଟିଏ ଆଣି ଛିଡ଼ା ହେଇଛନ୍ତି ଲାଇଟ୍ ଶୋ ଦେଖିବା ପାଇଁ। ସୋ ମୁଁ ମଧ୍ୟ ଛିଡ଼ା ହେଇ ପଡ଼ିଲି ଲାଇନ୍ରେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏଣ୍ଟ୍ରି କରିଦେଲୁ ଲାଇଟ୍ ଶୋ ପାଖରେ। ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ଲାଇଟିଂ ଦିଆହେଇଛି। ତା ସହିତ ଲାଇଟିଂରେ ପାର୍କଟି ସଜାଯାଇଛି।
ଲାଇଟ୍ ଶୋର ମଜା ନେଲା ପରେ ଆମେ ଓହ୍ଲେଇ ପଡ଼ିଲୁ ସାଇଡ଼କୁ। ସାଇଡ଼ରୁ ଓହ୍ଲେଇ ଆମେ ଚାଲିଲୁ ସିଡ଼ିରେ ଚଢ଼ି ଚଢ଼ି ଉପରକୁ, କାହିଁକିନା ଆମକୁ ଉପରକୁ ଚଢ଼ିବାର ଅଛି। ଉପରକୁ ଚଢ଼ି ଆମେ ପାର୍କର ପୁରା ଟପ୍ ଭ୍ୟୁ ଦେଖିବାର ଅଛି। ତ ସାଙ୍ଗମାନେ, ଆସନ୍ତୁ ଆମେ ଦେଖିବା ପାର୍କର ଟପ୍ ଭ୍ୟୁଟି। ତ ଫାଇନାଲି ଆମେ ପହଞ୍ଚିଲୁ ପାର୍କର ଟପ୍ ଭ୍ୟୁ ଉପରେ। ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ଭାବେ ଦେଖାଯାଉଛି ଟପ୍ ଭ୍ୟୁଟି। ଏଇପଟେ ଆପଣ ଦେଖିପାରୁଥିବେ ସେ ଛୋଟ ପାହାଡ଼ର ଚାରି ସାଇଡ଼୍ ଲାଇଟ୍ ଜଳୁଛି ଆଉ ଲାଇଟ୍ ଜଳିବା ଦ୍ୱାରା ପାହାଡ଼ଟି ବହୁତ ସୁନ୍ଦର ଭାବରେ। ତ ସାଙ୍ଗମାନେ, ଫାଇନାଲି ଆମର ପାର୍କ ବୁଲାବୁଲି ସରିଲା। ଆପଣମାନେ ଦେଖିପାରୁଥିବେ ରାତ୍ର ନଜର। ରାତ୍ର ହଉ ହଉ ପ୍ରାୟ ପାର୍କ ଭିତରେ ବହୁତ ଜନସଂଖ୍ୟା ଦେଖିବାକୁ ମିଳୁଥିଲା। ପ୍ରାୟ 4ରୁ 5 ହଜାର ଲୋକ ପାର୍କରେ ଉପସ୍ଥିତ ଥିଲେ।